ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲାଇ ବସିଛି କାଶତଣ୍ଡି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ। ତାର ବାସ୍ନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁମନ। ପ୍ରକୃତିର ଏହି ଅମୂଲ୍ୟ ଉପହାର ନଈପଠା, ରାସ୍ତାକଡ଼ ଓ ବିଲମାଳ ଜମିରେ ଦେଖାଯାଏ। ସତରେ ବାଟୋଇଟିଏ ହଜିଯାଏ ଏହାର କମନୀୟ ସୁଷମା ଭିତରେ। ସେ ଯାହା ହେଉନା କାହିଁକି, କବି ଏହି ଫୁଲକୁ ଦେଖିଲେ ବିଭୋର ହୋଇଯାଏ। ତା କଲମ ମୁନରୁ ଝରିପଡ଼େ ସୁନ୍ଦର କବିତାଟିଏ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ବୋଧହୁଏ ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ବ୍ୟାକୁଳ ହୋଇ ଉଠିଛି। ହେଲେ ମା ଧରାବତରଣ କରିବା ବେଳକୁ କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼େ ଏବଂ ପୁଣି ଅପେକ୍ଷା କରେ ଆଗାମୀ ଶରତକୁ।